କିସ୍ ପକ୍ଷରୁ ପଞ୍ଚମ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଆଠଗାଁ ଛକଠାରେ କିସ୍ ପକ୍ଷରୁ 100 ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସହଯୋଗରେ ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ତାଙ୍କ ଘରକୁ ପଠାଇ ଦେଇଛନ୍ତି। ଡାଲି, ଚୁଡ଼ା, ଚିନି, ବିସ୍କୁଟ ଏବଂ ସାବୁନ ଆଦି ପଠାଇଛନ୍ତି। ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଖୁସି ପ୍ରକଟ କରିବା ସହ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କାର୍ଯ୍ୟକାରୀ ସଭାପତି ଯୁବରାଜ ଭୋଇ, ସାଧାରଣ ସମ୍ପାଦକ ଅକ୍ଷୟ କୁମାର ଭୋଇ, ଅଭିଭାବକ ସଂଘ ସଭାପତି କ୍ଷୀରୋଦ କିଷାନ ଏବଂ ସଦସ୍ୟମାନେ ଯୋଗ ଦେଇଥିଲେ।
ସମୟରେ ଆମ ପ୍ରିୟ ସାମନ୍ତ ସାର୍ ଆମକୁ ଶୁଖିଲା ସାମଗ୍ରୀ ଯଥା ଚୁଡ଼ା, ଚିନି, ସାବୁନ ଓ ସବୁ ପ୍ରକାର ସହାୟତା ଦେଇଛନ୍ତି। ସେଥିପାଇଁ ମୁଁ ଆମ ପ୍ରିୟ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଅନ୍ତର ସହିତ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
କୋଭିଡ-19 ଭଳି ପରିସ୍ଥିତିରେ ବି ସାର୍ ଆମକୁ ଶୁଖିଲା ଖାଦ୍ୟ ଦେଉଛନ୍ତି, ଯଥା ଚୁଡ଼ା, ଚିନି, ଡାଲି, ସାବୁନ ଏଭଳି ଦେଉଛନ୍ତି। ଆଉ ସେତିକି ବି ନୁହେଁ, 30,000 ଛୁଆମାନଙ୍କୁ ବି ସାର୍ ଟି ସାର୍ଟ ଗୋଟେ ଗୋଟେ ଦେଇଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ପ୍ରଶଂସନୀୟ। ମୋ ସହିତ ମୋ ପରିବାର ବି ଆଉ ମୋ ଗାଁ ବି ବହୁତ ପ୍ରଶଂସନୀୟ ଯେ ସାର୍ ଆମକୁ ଏଭଳି ପରିସ୍ଥିତିରେ ବି ଦେଉଛନ୍ତି କହିକି।
କିସ୍ ତରଫରୁ ପଞ୍ଚମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ଆସି ପହଞ୍ଚି ଯାଇଛି, ସେଥିପାଇଁ ଆମେ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ। ଆମର ହଷ୍ଟେଲ ଖୋଲା ନଥିଲେ ମଧ୍ୟ ବି ଆମେ ସବୁବେଳେ ସାମନ୍ତ ସାର୍ଙ୍କ ସହିତ ଜଡ଼ିତ ଅଛୁ। ଆମର ସାର୍ ମ୍ୟାଡ଼ାମମାନଙ୍କ ସହିତ ଆମର ଅନଲାଇନରେ କ୍ଲାସ୍ ହେଉଛି, ଅନଲାଇନରେ ଏକ୍ଜାମ୍ ହେଉଛି, ସବୁକିଛି ଅନଲାଇନରେ ହିଁ ହେଉଛି।
ଆମର ଯେନ୍ ପୁସ୍ତକ ବଣ୍ଟନ ହେଉଛି, ଆମର ଖାଦ୍ୟ ପୁଡ଼ିଆ ବଣ୍ଟନ ହେଉଛି, ଆଉ ଏଇଟା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରଚେଷ୍ଟାରେ ଆଜି ପଞ୍ଚମ ଥର ଲାଗି କୁଚିଣ୍ଡାରେ ଖାଦ୍ୟ ପୁଡ଼ିଆ ଦିଆହେଉଛି। ଯେନ୍ ଛୁଆମାନେ କରୋନା କୋଭିଡ଼ ଲାଗି ପଢ଼ି ଯାଇ ନି ପାରବାର୍, ସେମାନେ ଉପକୃତ ହେଉଛନ୍। ସେଥିର୍ଲାଗି ଡକ୍ଟର ଅଚ୍ୟୁତ କୁମାର ସାମନ୍ତକେ ବହୁତ ବହୁତ ଧନ୍ୟବାଦ।
ଆଜକା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର କୁଚିଣ୍ଡା ଉପଖଣ୍ଡର ଯେନ୍ କୁଚିଣ୍ଡା ବ୍ଲକ ପାର୍ଟିକୁଲାରଲି 110ଟା ଯେନ୍ ଛୁଆ ପଢ଼ୁଛନ୍ କିସ୍ ସ୍କୁଲ ଭୁବନେଶ୍ୱରରେ, ସେମାନଙ୍କର ଲାଗି କିସ୍ କର୍ତ୍ତୃପକ୍ଷ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଯେନ୍ ପଠାଇଥିବା ଶୁଖିଲା ଖାଦ୍ୟ, ପାଠ୍ୟ ଉପକରଣ ଏସବୁ ବଣ୍ଟାଯାଉଛି। ଆଉ ଇ ଯେନ୍ ମହାମାରୀ ସମୟରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେନ୍ ଅକ୍ଳାନ୍ତ ଉଦ୍ୟମ, ତାଙ୍କର ଯେନ୍ ଚେଷ୍ଟା, ତାଙ୍କର ପ୍ରଚେଷ୍ଟା ଯେ କିସ୍ରେ ଯେନ୍ ଛୁଆମାନେ ପଢ଼ୁଛନ୍, ଯେହେତୁ ସ୍କୁଲ କଲେଜ ସବୁ ବନ୍ଦ ଅଛେ, ଆଉ ତଥାପି ବି ତାଙ୍କର ପାଠ ପଢ଼ାଟା କେନ୍ତା କରି ବ୍ୟାଘାତ ନାଇଁ ହେବା, ଠିକ୍ ହିସାବରେ ଚାଲବା, ଅନଲାଇନରେ ଚାଲୁଛେ, ଟିଭି ମାଧ୍ୟମରେ ଚାଲୁଛେ, କିନ୍ତୁ ପାଠ୍ୟ ଉପକରଣ ଆଉ ପାଠ୍ୟ ପୁସ୍ତକ ବି ଯଦି ନାଇଁ ହେବା ବୋଲେ କେନ୍ତା କରି ପାଠ ପଢ଼ବେ, ସେଇ ହିସାବରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଇ ମହାନ କାର୍ଯ୍ୟ